ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଦେଖନ୍ତୁ, ଚାଲିଛି ପଞ୍ଚାୟତ ସମିତିର ବୈଠକ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ। ସେଠି ଆଜ୍ଞା ସମସ୍ତେ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀ, ସରପଞ୍ଚ, ସଦସ୍ୟ। ଚାଲିଛି ସେଇ କଥା। କେଉଁ କଥା ନା, ବର୍ତ୍ତମାନ ଯେଉଁ ଆବାସ ଯୋଜନା ପାଇଁ ନୂଆ ନିୟମ ହେଇଛି, ସେଇ କଥା ଚାଲିଛି। କାହିଁକିନା ବର୍ତ୍ତମାନ ସେଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଯାଇଛି। ସେତିକି ବେଳେ ଲୋଧା ଉନ୍ନୟନ ବିଭାଗର ଜଣେ ଅଧିକାରୀ ସେ ଆଜ୍ଞା ଯୋଗ ଦେଇଥିଲେ ସେଇଠି। କାହିଁକିନା ମୟୂରଭଞ୍ଜ ଜିଲ୍ଲାରେ ବହୁ ଲୋଧା ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ସେମାନେ କେମିତି ସଠିକ୍ ଭାବରେ କାର୍ଯ୍ୟ ପାଇବେ ବା ସରକାରୀ ଯୋଜନା ତାଙ୍କ ନିକଟରେ କିପରି ସଫଳ ରୂପାୟନ ହୋଇପାରିବ, ସେଇଥିପାଇଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ତେଣୁ ସେଇ ବିଭାଗୀୟ ଅଧିକାରୀ ଭିତରୁ ଜଣେ ଆସିଥିଲେ ଏହି ବୈଠକରେ ସାମିଲ ହେବା ପାଇଁ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ଅଛି ବା ଯେଉଁ ଯେଉଁ ଅସୁବିଧା ସବୁ ଅଛି, ସେଇଗୁଡ଼ିକୁ ସେ ସେଠି ଉତ୍ଥାପନ କରିବେ। କିନ୍ତୁ ଆଜ୍ଞା ସେ ଉତ୍ଥାପନ କ'ଣ କରିବେ, ଦେଖନ୍ତୁ ଦୃଶ୍ୟ।
ଠିକ ଅଛି, ଏଟା ଆମେ ଆକୁ କରିବା ହେଲା। ଏଟା ଆପଣମାନଙ୍କର ଦାୟିତ୍ୱ।
ସାର୍, ଆପଣ କି ଗେମ୍ ଖେଳୁଛନ୍ତି?
ଆପଣମାନେ ଭାବୁଛନ୍ତି ଦରମା ସରକାରଠୁ ଖାଲି ମାଗଣା ନେଇଯିବେ, କିନ୍ତୁ ଅଫିସରକୁ ପର୍ଟିକୁଲାରଲି ଦାୟିତ୍ୱ ଦେଇକରି କାମ।
ଗେମ୍।
ଦେଖୁଛନ୍ତି, ପ୍ରଥମେ ଏମିତି ସିଏ ତଳକୁ ମୁହଁ କରି ଅଛନ୍ତି ଯେ ଦେଖିଲେ ଲାଗୁଛି ସେ ଆଜ୍ଞା କ'ଣ ଗୋଟିଏ ଖୋଜୁଛନ୍ତି। ଆଜ୍ଞା ନା, ସେ କିଛି ଖୋଜୁନାହାନ୍ତି, ମୋବାଇଲର ଗେମ୍ ଖୋଜୁଛନ୍ତି, କେଉଁଟା ଖେଳିବେ। ତା ପରର ଦେଖନ୍ତୁ ଦୃଶ୍ୟ।
କିନ୍ତୁ ଅଫିସରକୁ ପର୍ଟିକୁଲାରଲି ଦାୟିତ୍ୱ ଦେଇକରି କାମଟାକୁ ଟାଇମ୍ ବାଉଣ୍ଡ କରିକି କର।
ଦେଖୁଛନ୍ତି, ପୁରା ଆଜ୍ଞା ଚଲେଇଛନ୍ତି, ମୋବାଇଲଟାକୁ ଧରିଛନ୍ତି, ଚଲେଇଛନ୍ତି ତାଙ୍କର ଯାତ୍ରା। କିନ୍ତୁ ସେପଟରେ ଚାଲିଛି କ'ଣ ନା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା। ସେଥିରେ ତାଙ୍କର ଜମା ମନ ନାହିଁ କି କିଛି ଶୁଣୁନାହାନ୍ତି, ଅଭିଯୁକ୍ତ କରିବା ଦୂରର କଥା। ତେଣୁ ଏମିତି ତାଙ୍କର ଖେଳ ଦେଖିକି ସେଠି ଜଣେ ଥିଲେ ଗଣମାଧ୍ୟମର ପ୍ରତିନିଧି, ସେ ଆଜ୍ଞା ତାଙ୍କୁ ମନେ ପକାଇ ଦେଉଛନ୍ତି, ସାର୍ ଆପଣ କ'ଣ ଆଲୋଚନାରେ ଭାଗ ନେଇ ଏମିତି ଖେଳ ଖେଳୁଛନ୍ତି? ସେ ଆଜ୍ଞା ଟିକିଏ ଖାଲି ହଡ଼ବଡ଼େଇ ଯାଉଛନ୍ତି, ତାପରେ ବନ୍ଦ କରୁଛନ୍ତି।
ଏଟା ଆପଣମାନଙ୍କର ଦାୟିତ୍ୱ।
ସାର୍, ଆପଣ କି ଗେମ୍ ଖେଳୁଛନ୍ତି?
ଆପଣମାନେ ଭାବୁଛନ୍ତି ଦରମା ସରକାରଠୁ ଖାଲି ମାଗଣା ନେଇଯିବେ।
ଗେମ୍। ସାର୍, ଆପଣ କି ଗେମ୍ ଖେଳୁଛନ୍ତି?
ଆପଣମାନେ ଭାବୁଛନ୍ତି ଦରମା ସରକାର।
ହୁଏତ ସେଇ ଗଣମାଧ୍ୟମର ପ୍ରତିନିଧି ସେଠି ନଥିଲେ ସିଏ ଆଜ୍ଞା ଆଲୋଚନା ବାଟରେ ଆଲୋଚନା ଯାଇଥାନ୍ତା, କିନ୍ତୁ ଇଏ ତାଙ୍କର ଖେଳରେ ବ୍ୟସ୍ତ ଥାନ୍ତେ।
ଲୋଧା ଡେଭଲପମେଣ୍ଟର ସବୁଠୁ ବେଶୀ ମାନେ ଦୁର୍ନୀତିର ବାସ୍ନା ଆସିଥିଲା, କାହିଁକିନା ସିଏ ଆପଣଙ୍କର ଯେଉଁ ଲୋଧା ଏରିଆରେ କାମ ହେବା କଥା ଅଲଗା ଜାଗାରେ କାମ ହେଇଛି, ଏ ପ୍ରକାର ଅଭିଯୋଗ ଆସିଛି।
ତେଣୁ ଆମର ଏଠି କହିବା କଥା, ଖାଲି ଏଇ ଜାଗାରେ ନୁହଁ ଆଜ୍ଞା, ବିଭିନ୍ନ ସ୍ଥାନରେ ଆପଣମାନେ ଦେଖୁଥିବେ ଯେଉଁଠି ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଉଛି ବା ସରକାରୀ କାର୍ଯ୍ୟାଳୟରେ ବାବୁମାନେ ବସିକି ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜ୍ଞା କାର୍ଯ୍ୟ କମ୍, ମୋବାଇଲରେ ଆଜ୍ଞା ବେଶୀ ସମୟ ଦେଉଛନ୍ତି। କିଏ ଆଜ୍ଞା ମୋବାଇଲରେ ହ୍ୱାଟ୍ସଆପ୍ରେ ଫଟୋ ପଠାଉଛନ୍ତି ତ କିଏ ଆଜ୍ଞା ଏମିତି ମୋବାଇଲରେ ଗେମ୍ ଖେଳୁଛନ୍ତି। ତାଦ୍ୱାରା କ'ଣ ହେଉଛି ନା କାମ ଯେଉଁ ସମୟରେ ହେବା କଥା ସେ କାମ ହେଇପାରୁନାହିଁ। ଯେମିତିକି ଏଠି ହେଲା। ଏଠି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ କଥା ଯେହେତୁ ଚାଲିଛି ଯେ ଲୋଧା ସମ୍ପ୍ରଦାୟର ଲୋକମାନେ କେମିତି ତାଙ୍କର ନ୍ୟାୟ ପାଇପାରିବେ ବା ହକ୍ ପାଇପାରିବେ, ସେଇଥିପାଇଁ ହୁଏତ ଏ ଅଧିକାରୀ ଅଛନ୍ତି ବା ଏହି ଅଧିକାରୀ ଆସିଛନ୍ତି ଏହି ବୈଠକରେ ଯୋଗ ଦେବା ପାଇଁ। କିନ୍ତୁ ଆଜ୍ଞା ତାଙ୍କର ଲୋକଙ୍କ ପ୍ରତି ଆଜ୍ଞା କିଛି ଦରଦ ନାହିଁ, ଦରଦ ନୁହେଁ ଆଜ୍ଞା, କେବଳ ମୋବାଇଲରେ ଖେଳ ଖେଳିବାରେ ବ୍ୟସ୍ତ। ତେଣୁ ଏଇଠୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ସରକାରୀ ଅଧିକାରୀମାନେ କେବଳ ମୋଟା ଅଙ୍କର ଟଙ୍କା ଯାହା ନେଇ ନେଉଛନ୍ତି ଲୋକମାନଙ୍କ ଟ୍ୟାକ୍ସ ପଇସାରୁ ଆଜ୍ଞା, କିନ୍ତୁ ଲୋକମାନଙ୍କ ପାଇଁ ଯେମିତି ତାଙ୍କର କାର୍ଯ୍ୟ କରିବା କଥା ସେ କାର୍ଯ୍ୟ କରୁନାହାନ୍ତି। ତେଣୁ ଆମର ସରକାରୀ ବାବୁମାନଙ୍କୁ କହିବା କଥା, ଆପଣମାନେ ଟିକିଏ ସୁଧୁରି ଯାଆନ୍ତୁ, ମୋବାଇଲ ସମୟରେ ମୋବାଇଲ କାମ କରନ୍ତୁ, ଆଉ ଯେତେବେଳେ ଲୋକଙ୍କର କାର୍ଯ୍ୟ ପଡ଼ୁଛି ଲୋକମାନଙ୍କୁ ସଠିକ୍ ଭାବରେ ନ୍ୟାୟ ଦିଅନ୍ତୁ ବା ତାଙ୍କର କାର୍ଯ୍ୟ ସଠିକ୍ ଭାବରେ କରନ୍ତୁ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ନିଜର ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଆଜ୍ଞା ହଁ, ଆଉ ଗୋଟିଏ କଥା, ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।